ହୋଲି ରେ ଘରକୁ ଆଣନ୍ତୁ ଏହି ୫ଟି ଚମତ୍କାର ଜିନିଷ, ଯାହା ବଦଳାଇ ଦେବ ଆପଣଙ୍କ ଭାଗ୍ୟ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ। ସେହି ପର୍ବମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ହୋଲି। ହୋଲି ହେଉଛି ରଙ୍ଗର ପର୍ବ। ଆମେ ତ ହୋଲିରେ ରଙ୍ଗ ଏବଂ ମିଠା ଘରକୁ ନେଇ ଆସିଥାଉ, କିନ୍ତୁ ତା ସହିତ ଆଉ କିଛି ଜୀବନରେ ଜିନିଷ ମଧ୍ୟ ଘରକୁ ଆଣିବା ଦ୍ୱାରା ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ଚଳିତ ବର୍ଷ ମାର୍ଚ୍ଚ 7 ତାରିଖ ଦିନ ହୋଲିକା ଦହନ ଦୋଳ ପୂର୍ଣ୍ଣିମାରେ ହେଉଥିବା ବେଳେ 8 ତାରିଖ ଦିନ ରଙ୍ଗଖେଳ ଉତ୍ସବ ପାଳିତ ହେବ। ଏହି ଶୁଭ ଅବସରରେ କିଛିଟା ଜିନିଷ ଘରକୁ ଆଣିବା ଖୁବ୍ ଶୁଭ ଅଟେ। ହୋଲିରେ ନିଜ ଘରର ମୁଖ୍ୟ ଦ୍ୱାରରେ ଆମ୍ବ କିମ୍ବା ଅଶୋକା ପତ୍ରର ତୋରଣ ଆଣନ୍ତୁ। ଏହା ଖୁବ୍ ଶୁଭ ଅଟେ। ତେଣୁ ଏହାକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିଦେବା ଜରୁରୀ ଅଟେ। ମାନ୍ୟତା ଅନୁସାରେ ଯଦି ହୋଲି ଦିନ ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର ତୋରଣ ଲଗାଇବେ, ତେବେ ନକାରାତ୍ମକ ଶକ୍ତି ଦୂରେଇ ଯିବ। ବାସ୍ତୁଶାସ୍ତ୍ରରେ କଇଁଚକୁ ଶୁଭ ବୋଲି କୁହାଯାଇଥାଏ। ହୋଲିର ଶୁଭ ଅବସରରେ ଆପଣ ପଞ୍ଚଧାତୁରେ ନିର୍ମିତ କଇଁଚ ଘରକୁ ଆଣିପାରିବେ। ଏହି କଇଁଚ ପିଠି ଉପରେ ଶ୍ରୀ ଯନ୍ତ୍ର କିମ୍ବା କୁବେର ଯନ୍ତ୍ର ରହିଥିବା ଆବଶ୍ୟକ। ଯଦି ଆପଣ ଏହାକୁ ହୋଲିରେ ଘରକୁ ଆଣୁଛନ୍ତି, ତେବେ ସମୃଦ୍ଧିର ଆଗମନ ହୋଇଥାଏ। ଏହାକୁ ସ୍ଥାପନା କରିବା ପାଇଁ ଗୋଟିଏ ପାତ୍ର ପାଣି ଦେଇ ତା ଉପରେ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ପିରାମିଡରେ ଧନକୁ ଆକର୍ଷିତ କରିବାର ଗୁଣ ରହିଥାଏ ବୋଲି କୁହାଯାଇଥାଏ। ଯେଉଁ ଘରେ ବା ଅଫିସରେ ପିରାମିଡ ରହିଥାଏ, ସେଠାରେ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ, ଧନର ଆଗମନ ହୋଇଥାଏ। ହୋଲି ଦିନଟି ଖୁବ୍ ଶୁଭ ଅଟେ। ତେଣୁ ଏହି ଦିନ ନିଜ ଘରକୁ ଆଣନ୍ତୁ ପିରାମିଡ। ଯଦି ଆପଣ ହୋଲି ଦିନ ଘରକୁ ବାଉଁଶ ଗଛ ଆଣିବେ, ଏହା ଖୁବ୍ ଶୁଭ ଅଟେ। ଏହି ବାଉଁଶ ଗଛରେ 7ଟି କିମ୍ବା 11ଟି ଷ୍ଟିକ୍ ଥିବା ଆବଶ୍ୟକ। ଏହା ଖୁବ୍ ଭାଗ୍ୟବର୍ଦ୍ଧକ, ଯାହାଦ୍ୱାରା ଆପଣ ଲକ୍ଷ୍ମୀଙ୍କ କୃପା ଲାଭ କରିବେ। ଯଦି ଆପଣ ଘରର ବାସ୍ତୁ ଦୋଷକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଘରର ଉତ୍ତର ଦିଗରେ କୁବେରଙ୍କ ଫଟୋ ସହିତ ବାସ୍ତୁ ଦେବତାଙ୍କ ଫଟୋ ଲଗାନ୍ତୁ। ଏହାଦ୍ୱାରା ଘରେ ସମୃଦ୍ଧିର ଆଗମନ ହେବ ଓ ଆର୍ଥିକ ଅନାଟନ ଦୂର ହୋଇଥାଏ।